ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଦୁନିଆକୁ ସ୍ୱାଗତ। ଏବେ ଆପଣଙ୍କ ପାଇଁ ନେଇ ଆସୁଛୁ ବର୍ତ୍ତମାନର 10ଟି ବଡ଼ ଖବର। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନର ମୁଖ୍ୟ ଖବର। ଭୁବନେଶ୍ୱରରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ। କର୍ମଚାରୀଙ୍କୁ ଚାକିରିରୁ କାଢ଼ିଦେଲେ ବର୍ଷେ ଜେଲ୍ ଦଣ୍ଡ ଭୋଗିବେ କମ୍ପାନୀ ମାଲିକ। ଟେଷ୍ଟିଂ ଲ୍ୟାବ୍ ସ୍ଥାପନ ପାଇଁ ଭୁବନେଶ୍ୱରକୁ ଉଡ଼ାଣ ଭରିଲେ ଆଇସିଏମ୍ଆର୍ର 19 ଜଣିଆ ଟିମ୍। ଏବେ ଅନଲାଇନରେ ବୁକିଂ କରିହେବ ରନ୍ଧନ ଗ୍ୟାସ୍। ରାଜ୍ୟରେ ପ୍ରଥମ ମହାମାରୀ ମୃତ୍ୟୁ। ବିଶେଷ ଭାବରେ କୋଭିଡ-19 ଦ୍ୱାରା ପ୍ରଭାବିତ ଦେଶମାନଙ୍କୁ ପାରାସିଟାମଲ୍ ଏବଂ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯୋଗାଇବ ଭାରତ। ସତର୍କ କରାଇଲା ବ୍ୟାଙ୍କ, ଇଏମ୍ଆଇ ସମ୍ପର୍କିତ କଲ୍ କିମ୍ବା ମେସେଜ୍ ଠାରୁ ଦୂରେଇ ରୁହନ୍ତୁ। ଆସନ୍ତା 9 ତାରିଖରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରତ୍ୟେକ ଭାରତୀୟ ପ୍ରଧାନମନ୍ତ୍ରୀ ସହାୟତା ପାଣ୍ଠିକୁ 100 ଟଙ୍କା ଦାନ କରିବାକୁ ଅନୁରୋଧ କଲେ ଆଶା ଭୋସଲେ। ଲକଡାଉନ ସମୟରେ ନୂଆପଡ଼ାର ଜଙ୍ଗଲରେ ଲାଗିଛି ନିଆଁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହାକୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଆସନ୍ତୁ ଜାଣିବା ସମସ୍ତ ଖବର ବିସ୍ତାର ରୂପରେ। ନମ୍ବର 1, ଭୁବନେଶ୍ୱରରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 41 ଛୁଇଁଲା। ରାଜଧାନୀ ଭୁବନେଶ୍ୱରରୁ ପୁଣି ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର ୟୁନିଟ୍ 4 ଅନ୍ତର୍ଗତ ମଧୁସୂଦନ ନଗର ଅଞ୍ଚଳରେ ଓ ତାଙ୍କ ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ତେବେ ତାଙ୍କର ବିଦେଶ ଗସ୍ତ କିମ୍ବା ରାଜ୍ୟ ବାହାରକୁ ଗସ୍ତ ନେଇ କୌଣସି ସୂଚନା ଏଯାବତ୍ ଦିଆଯାଇନାହିଁ। ଏହାଫଳରେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ଏଥିସହ ଭୁବନେଶ୍ୱରରେ ଆକ୍ରାନ୍ତ ସଂଖ୍ୟା 33 ହୋଇଛି। ନମ୍ବର 2, କର୍ମଚାରୀଙ୍କୁ ଚାକିରିରୁ କାଢ଼ିଦେଲେ ବର୍ଷେ ଜେଲଦଣ୍ଡ ଭୋଗିବେ କମ୍ପାନୀ ମାଲିକ। ଦେଶରେ 21 ଦିନିଆ ଲକଡାଉନ ଯୋଗୁଁ ସମସ୍ତ କାରଖାନା, ମିଲ୍, ସିନେମା ଏବଂ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ହଜାର ହଜାର ଶ୍ରମିକ ଏବଂ କର୍ମଚାରୀଙ୍କ ଜୀବନ ଜୀବିକା ବିପଦରେ ରହିଛି। ଚାକିରି କରୁଥିବା ଲୋକଙ୍କ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କୁ ହଟାଇବା କିମ୍ବା ଦରମା ନ ଦେବା ପାଇଁ ମାଲିକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯିବ ବୋଲି ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଲକଡାଉନ ଅବଧି ପର୍ଯ୍ୟନ୍ତ କୌଣସି କାରଖାନା କିମ୍ବା ସେମାନଙ୍କର ମାଲିକ ଶ୍ରମିକମାନଙ୍କୁ ବହିଷ୍କାର କରିବେ ନାହିଁ କିମ୍ବା ସେମାନଙ୍କ ବେତନ ବନ୍ଦ କରିବେ ନାହିଁ। ଯଦି ସରକାରଙ୍କ ନିୟମକୁ କେହି ପାଳନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ଟେଷ୍ଟିଂ ଲ୍ୟାବ୍ ସ୍ଥାପନ ପାଇଁ ଭୁବନେଶ୍ୱରକୁ ଉଡ଼ାଣ ଭରିଲେ ଆଇସିଏମ୍ଆର୍ର 19 ଜଣିଆ ଟିମ୍। ଭାରତ ସହ ଓଡ଼ିଶାରେ ଏବେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ସ୍ୱାବ୍ ନମୁନା ଟେଷ୍ଟିଂ ସଂଖ୍ୟା ବଢ଼ାଇବା ପାଇଁ ଆଇସିଏମ୍ଆର୍ର ସହାୟତା ଲୋଡ଼ିଥିଲା ଓଡ଼ିଶା ସରକାର। ବର୍ତ୍ତମାନ ଓଡ଼ିଶାରେ ଟେଷ୍ଟିଂ ପାଇଁ ମେଡିକାଲ ଲ୍ୟାବ୍ ସ୍ଥାପନ କରିବାକୁ ଆଇସିଏମ୍ଆର୍ର ଏକ ଟିମ୍ ଭୁବନେଶ୍ୱରକୁ ଉଡ଼ାଣ ଭରିଛନ୍ତି। ବିମାନଟି ଉଡ଼ାଣ ଭରିବା ପୂର୍ବରୁ ସମସ୍ତ ମେଡିକାଲ ଉପକରଣ ଏବଂ କର୍ମଚାରୀଙ୍କ ସ୍କ୍ରିନିଂ କରାଯାଇଥିଲା ବୋଲି ଜଣାପଡ଼ିଛି। ନମ୍ବର 4, ଏବେ ଅନଲାଇନରେ ବୁକିଂ କରିହେବ ରନ୍ଧନ ଗ୍ୟାସ୍। ଗୋଟିଏ କ୍ଲିକ୍ରେ ମିଳିବ ଏହିସବୁ ସୁବିଧା। ମୂଲ୍ୟ ହ୍ରାସ ପାଇବା ପରେ ଏବେ ଦେଶରେ ଚାରୋଟି ମହାନଗରରେ ରୋଷେଇ ଗ୍ୟାସ୍ ଦାମ ବଦଳି ଯାଇଛି। ବର୍ତ୍ତମାନ ଦେଶରେ ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍ କନେକ୍ସନ୍ ରହିଛି। ଏବେ ବୁକିଂ ବାବଦରେ ସମସ୍ତ ଡାଟା ଅନଲାଇନରେ ମିଳିବ। ଯଦି ଆପଣଙ୍କୁ ଗ୍ୟାସ୍ କନେକ୍ସନର ଠିକଣା ଓ ଡେଲିଭରି ସ୍ଥାନକୁ ପରିବର୍ତ୍ତନ କରିବାକୁ ଅଛି, ତେବେ ଆପଣ ଅନଲାଇନରେ ଏସବୁ କରିପାରିବେ। ଯେଉଁମାନଙ୍କ ଖାତାରେ ଗ୍ୟାସ୍ ସବସିଡି ଆସିଥାଏ, ସେମାନଙ୍କ ଡାଟା ମଧ୍ୟ ଅନଲାଇନରେ ମିଳିବ। ପୂର୍ବରୁ ଏହି ତଥ୍ୟ କେବଳ ବ୍ୟାଙ୍କରେ ମିଳୁଥିଲା। ଗ୍ୟାସ୍ ବୁକିଂ ଚାହୁଁଥିଲେ ଆପଣ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରି ବା କଲ୍ କରି ବୁକିଂ କରିପାରିବେ। ଅନଲାଇନ୍ ବୁକିଂ କରିବା ବହୁତ ସରଳ। ଅଫିସିଆଲ ୱେବସାଇଟ୍କୁ ଯାଇ ଗ୍ୟାସ୍ ବୁକିଂ କରିହେବ। ନମ୍ବର 5, ରାଜ୍ୟରେ ପ୍ରଥମ ମହାମାରୀଙ୍କ ମୃତ୍ୟୁ। ଏମ୍ସରେ ଚିକିତ୍ସିତ ହେଉଥିଲେ ଝାରପଡ଼ାର 72 ବର୍ଷୀୟ ବୟସ୍କ। ଆଜି ରାଜ୍ୟରେ ପ୍ରଥମ ମହାମାରୀ ମୃତ୍ୟୁ ଖବର ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଗତକାଲି ଏପ୍ରିଲ 6 ତାରିଖରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଜଣେ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା କଥା ଆଜି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜଣାଇଛି। ଉକ୍ତ ମହାମାରୀ ଆକ୍ରାନ୍ତଙ୍କ ଘର ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳରେ ବୋଲି ଜଣାଯାଇଛି। ତାଙ୍କର ବୟସ 72 ବର୍ଷ ବୋଲି ସୂଚନା ଦିଆଯାଇଛି। ତାଙ୍କର ଶ୍ୱାସକ୍ରିୟାରେ ଅସୁବିଧା ଥିବା ହେତୁ ଗତ ଏପ୍ରିଲ 4 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କର କ୍ରୋନିକ୍ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ବି ଥିଲା। ସେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମହାମାରୀ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ତାଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି, ସେ ନେଇ ଅନୁସନ୍ଧାନ ମଧ୍ୟ ଚାଲିଛି। ନମ୍ବର 6, ବିଶେଷ ଭାବରେ କୋଭିଡ-19 ଦ୍ୱାରା ପ୍ରଭାବିତ ଦେଶମାନଙ୍କୁ ପାରାସିଟାମଲ୍ ଏବଂ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯୋଗାଇବ ଭାରତ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଜଣାଇଛି। ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ଭାରତଠାରୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଚାହିଁଥିଲା। ଭାରତ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଔଷଧ ରପ୍ତାନୀ ଉପରେ ରୋକ ଲଗାଇବା ପରେ ରବିବାର ସକାଳେ ଆମେରିକାକୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଏବେ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେକୌଣସି ଆବଶ୍ୟକତା ପୂରଣ କରିବା ପାଇଁ ଭାରତରେ ପର୍ଯ୍ୟାପ୍ତ ପରିମାଣର ଔଷଧ ଅଛି ବୋଲି ସ୍ପଷ୍ଟ କରିବା ପରେ ସରକାର ଏହି ପ୍ରତିବନ୍ଧକକୁ ହଟାଇଛନ୍ତି। କୋଭିଡ-19 ମହାମାରୀର ମାନବିକ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି ଯେ ଆମର ସାମର୍ଥ୍ୟ ଉପରେ ନିର୍ଭରଶୀଳ ଆମର ସମସ୍ତ ପଡ଼ୋଶୀ ଦେଶକୁ ଉପଯୁକ୍ତ ପରିମାଣରେ ଭାରତ ପାରାସିଟାମଲ ଏବଂ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଔଷଧ ଯୋଗାଇବ। ନମ୍ବର 7, ସତର୍କ କରାଇଲା ବ୍ୟାଙ୍କ। ଇଏମ୍ଆଇ ସମ୍ପର୍କିତ କଲ୍ କିମ୍ବା ମେସେଜ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଏହି ଗୋଟିଏ ଭୁଲ ପାଇଁ ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଲକଡାଉନ ପରିସ୍ଥିତିର ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ମହାମାରୀ ମୁକାବିଲା ପାଇଁ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନରେ ମଧ୍ୟ ସକ୍ରିୟ ହୋଇଉଠିଛନ୍ତି ସାଇବର ଠକ। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏମାନେ ଏବେ ଠକେଇ କରିବାର ଏକ ନୂଆ ତରିକା ଆପଣାଇଛନ୍ତି। ଅର୍ଥାତ୍ ଲୋନ୍ର ଇଏମ୍ଆଇ ଟାଳିବା ପାଇଁ ଏମାନେ ବର୍ତ୍ତମାନ କଲ୍ ତଥା ମେସେଜ କରି ଲୋକଙ୍କୁ ଚୂନା ଲଗାଉଛନ୍ତି। ତେବେ ବ୍ୟାଙ୍କ ପକ୍ଷରୁ ଏଭଳି କଲ୍ ତଥା ମେସେଜ ପ୍ରତି ଗ୍ରାହକଙ୍କୁ ସାବଧାନ ରହିବାକୁ କୁହାଯାଉଛି। ସାଇବର ଠକମାନେ ବ୍ୟାଙ୍କ ଅଧିକାରୀଙ୍କ ରୂପରେ ଫୋନ୍ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ଖବର ସାମ୍ନାକୁ ଆସିଛି। ଏପରିକି ଲୋକଙ୍କର ଲୋନ୍ର ଇଏମ୍ଆଇ 3 ମାସ ପର୍ଯ୍ୟନ୍ତ ଛାଡ଼ କରାଯାଉଛି। ଏଥିପାଇଁ ଆପଣଙ୍କ ନିକଟକୁ ବ୍ୟାଙ୍କ ପକ୍ଷରୁ ଏକ ଓଟିପି କୋଡ଼୍ ପଠାଯିବ ଆଉ ଏହାକୁ ସେମାନଙ୍କୁ ଦେବାକୁ କୁହାଯାଉଛି। ଯଦି କୌଣସି ବ୍ୟକ୍ତି ଭୁଲବଶତଃ ବା ପ୍ରରୋଚନାରେ ପଡ଼ି ଏହି ଓଟିପି ନମ୍ବରକୁ ସେମାନଙ୍କ ସହ ସେୟାର କରିଦିଅନ୍ତି, ତେବେ ବ୍ୟାଙ୍କ ଖାତାରୁ ସମସ୍ତ ଟଙ୍କା ତତ୍କ୍ଷଣାତ୍ ଗାୟବ ହୋଇଯାଉଛି। ତେଣୁ ଏଭଳି ଅପରାଧକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ନିଜ ଗ୍ରାହକଙ୍କ ନିକଟକୁ ମେଲ୍, ଟ୍ୱିଟ୍ ତଥା ମେସେଜ ଜରିଆରେ ଏଭଳି ଠକାମିର ଶିକାର ନ ହେବା ପାଇଁ ସତର୍କ କରାଇ ଦିଆଯାଉଛି। ନମ୍ବର 8, ଆସନ୍ତା 9 ତାରିଖରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମହାମାରୀ ସତର୍କତା ନେଇ ସରକାର ନୂଆ ଘୋଷଣା କରିଛନ୍ତି। ଆସନ୍ତା 9 ତାରିଖରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯଦି ମାସ୍କ ନ ମିଳେ, ତେବେ ସଫା ରୁମାଲ ମୁହଁରେ ବାନ୍ଧି ପାରିବେ। ତାଛଡ଼ା ମହିଳାମାନେ ପିନ୍ଧୁଥିବା ଲୁଗାର କାନିକୁ ପରସ୍ତ ପରସ୍ତ କରି ମୁହଁରେ ଦେଇପାରିବେ କିମ୍ବା ଘରେ ସଫା କପଡ଼ା ଥିଲେ ତାକୁ ପରିଷ୍କାର କରି ମୁହଁରେ ମାସ୍କ ଭାବେ ପିନ୍ଧି ବାହାରକୁ ବାହାରିବେ ବୋଲି ରାଜ୍ୟ ସରକାର ପ୍ରେସମିଟ୍ରେ ଜଣାଇଛନ୍ତି। ସେପଟେ ମହାମାରୀ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର 14010 ଜାରି ହୋଇଛି। ନମ୍ବର 9, ପ୍ରତ୍ୟେକ ଭାରତୀୟ ପ୍ରଧାନମନ୍ତ୍ରୀ ସହାୟତା ପାଣ୍ଠିକୁ 100 ଟଙ୍କା ଦାନ କରିବାକୁ ଅନୁରୋଧ କଲେ ଆଶା ଭୋସଲେ। ମହାମାରୀ ଭୂତାଣୁ ଭଳି ମହାମାରୀରୁ ବର୍ତ୍ତିବା ପାଇଁ ଦେଶ ଯଥାସମ୍ଭବ ଉଦ୍ୟମ ଜାରି ରଖିଛି। ଏପରି ପରିସ୍ଥିତିରେ ଅନେକ ଲୋକଙ୍କୁ ଦୁଇ ବେଳାର ଖାଇବା ମିଳିପାରୁନାହିଁ। ଗରିବଙ୍କ ଅବସ୍ଥା ବହୁତ ଖରାପ ହୋଇଗଲାଣି ଏବଂ ରୋଜଗାର ଚାଲିଯିବା ଫଳରେ ତାଙ୍କ ଜୀବନ ଅତିଷ୍ଠ ହୋଇପଡ଼ିଲାଣି। ଏପରି ଅବସ୍ଥାରେ ସେଲିବ୍ରିଟିମାନେ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛନ୍ତି। ଲତା ମଙ୍ଗେଶକରଙ୍କ ପରେ ତାଙ୍କ ସାନ ଭଉଣୀ ଏବଂ ଦିଗ୍ଗଜ ଗାୟିକା ଆଶା ଭୋସଲେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ ଅପିଲ କରିଛନ୍ତି। ଆଶା ଭୋସଲେ କହିଛନ୍ତି ଯେ ସମସ୍ତଙ୍କୁ ଅତି କମ୍ରେ 100 ଟଙ୍କାର ସାହାଯ୍ୟ କରିବା ଉଚିତ ଏବଂ ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡକୁ ଟଙ୍କା ଦେବା ଉଚିତ। ଯଦି ଦେଶର 130 କୋଟି ଲୋକ ଏପରି କରିବେ, ତେବେ ମୋଟ 13,000 କୋଟି ହୋଇଯିବ। ଏହି ଟଙ୍କା ଲୋକଙ୍କ ସାହାଯ୍ୟରେ ଆସିବ। ନମ୍ବର 10, ଲକଡାଉନ ସମୟରେ ନୂଆପଡ଼ାର ଜଙ୍ଗଲରେ ଲାଗିଛି ନିଆଁ। ସଙ୍କଟରେ ସୁନାବେଢ଼ା ଅଭୟାରଣ୍ୟ। ଗତକାଲି ରାତିରୁ ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗିବା ଫଳରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ସୁନାବେଢ଼ା ଅଭୟାରଣ୍ୟ ଏବେ ବିପଦରେ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ନୂଆପଡ଼ା ବ୍ଲକ ଅନ୍ତର୍ଗତ ଟାନୁଆ କିରମିଲ ଜଙ୍ଗଲରେ ଗତକାଲି ରାତିରୁ ନିଆଁ ଲାଗିଥିଲା। ଏବେ ସେହି ନିଆଁ ବ୍ୟାପିଯାଇ ସୁନାବେଢ଼ା ଅଭୟାରଣ୍ୟରେ ପହଞ୍ଚିଛି। ସେହି ଅଭୟାରଣ୍ୟରେ ମହାବଳ ବାଘ, ଚିତାବାଘ ଓ ହାତୀ ସମେତ ବହୁ ପ୍ରାଣୀ ରହୁଛନ୍ତି। ସେମାନଙ୍କ ଜୀବନ ଏବେ ସଙ୍କଟରେ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ନିଆଁ ଲାଗିବାର ଇତିମଧ୍ୟରେ ବହୁ ଘଣ୍ଟା ବିତି ଯାଇଥିଲେ ହେଁ ତାର ପ୍ରତିକାର ନିମନ୍ତେ ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଖାଲି ସେତିକି ନୁହେଁ, ଅଗ୍ନିଶମ ବାହିନୀ ବି ନିଷ୍କ୍ରିୟ ଥିବାର ଅଭିଯୋଗ ହୋଇଛି। ତେବେ ଏହା ଥିଲା ବର୍ତ୍ତମାନର 10ଟି ବଡ଼ ଖବର। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।